ଟସର ପାଇଲଟ ପ୍ରୋଜେକ୍ଟ ଯାଜପୁର ଜିଲ୍ଲାର ସୁକିନ୍ଦାର ମଙ୍ଗଳପୁରଠାରେ 1972 ମସିହାଠାରୁ ପ୍ରତିଷ୍ଠା ହେଇଛି। ଲୋକେ 300ରୁ ଉର୍ଦ୍ଧ୍ୱ ଲୋକ ଏହି ଟସର ଫାର୍ମ ଉପରେ ନିର୍ଭର କରି ନିଜର ଜୀବିକା ନିର୍ବାହ କରୁଥିବା ବେଳେ ଏ ସୁକିନ୍ଦା ପାଇଁ ଏ ଟସର ଫାର୍ମ ସ୍ୱତନ୍ତ୍ର ସ୍ଥାନ ସୃଷ୍ଟି କରିପାରିଛି।
ଆମେ ତ ଏଇ ଟସର 100ଟା 600 ଦେଇ କିଣୁଛୁ। ଆପଣ ନିଜେ କିଣିକିନି ଆଉ ଅଣ୍ଡା କିଣିକିନି ଛାଡ଼ୁଛୁ। ଛାଡ଼ିକିନି 3-4 ମାସ ଜଗୁଛୁ। ଜଗା ରଖା କରିକିନି ଏଇ ମାସରେ କାଟୁଛୁ ଆଉ ମଗଶିର ମାସ କାଟୁଛୁ।
ଚାଷ ଲାଭ ମିଳେ ସେଇଭଳିଆ ମରୁଡ଼ି ହେଲେ ଲାଭ ମିଳିବ ନାହିଁ, ନହେଲେ ଲାଭ ଖର୍ଚ୍ଚ ବାର୍ଚ୍ଚ ସବୁ ମେଣ୍ଟଣ ହେଇଯାଉଛି। ଆଉ କାଠପତ୍ର ସବୁଟା ଅଭାବ ନାହିଁ। ଆଉ ବଳଦ କିଣା ହେଉଛନ୍ତି, ଛେଳି ମେଣ୍ଢା ସବୁ କିଣା ହେଉଛନ୍ତି ସେଇଠୁ।
ଆଉ ଅଣ୍ଡା କିଣିକିନି ଆଣୁ ଅଫିସରୁ 600 ଦେଇ। ତାପରେ ଛାଡ଼ିଲେ ଆଉ 21 ଦିନେ ଅଣ୍ଡା ଫୁଟନ୍ତି। 21 ଦିନେ ଫୁଟିବେ, ସେ ଅଣ୍ଡା ରହିବ, ତାକୁ ଆଣି ଗଛରେ ଛାଡ଼ିବୁ। ଛାଡ଼ିକରି ତାକୁ ଚରଉ ଆଉ।
ଆପଣ କେତେ ଦିନ ଗଛରେ ରହିଲା ପରେ ତୋଳୁଛନ୍ତି ଟସରକୁ?
2 ମାସ। 2 ମାସ ପରେ ଆମେ ତୋଳୁଛୁ।
ଆପଣଙ୍କର ଏଇଥିପାଇଁ ସରକାରଙ୍କ ତରଫରୁ କିଛି ସହଯୋଗ ସହାୟତା ମିଳୁଛି କି?
କିଛି ନାହିଁ।
ଆଚ୍ଛା, ଏମିତି କେତେ ଖଣ୍ଡ ଗାଁର ଲୋକ ଏସବୁ ଚାଷ କରୁଛନ୍ତି?
15 ଖଣ୍ଡ ମୌଜା।
ଫାଷ୍ଟ ଚାଷଟା ଅକ୍ଟୋବର ମାସରେ ହୁଏ।
ଆଚ୍ଛା, ତାପରେ ପୁଣି ଅମଳ କଲା ପରେ ଆଉ ଗୋଟେ ଚାଷ ହେଉଛି?
ସେଇ ଯୋଉଗା ଅମଳ କରୁ, ସେଇଗା ଆମେ ନିଜେ ବିହନ କରୁ। ସେ ଏଇଟା ବା ଡ୍ରେନେଜ ହାଉସ୍ ଲେଖା ହେଇଛି, ଡ୍ରେନେଜ ଘର ଦିଆହେଇଛି। ଆମେ ଟସରକୁ ଟାଙ୍ଗି ଦେବୁ। ଟାଙ୍ଗି ଦେଇକି ତା ଦୁଆରେ ପ୍ରଜାପତି ବାହାରିବ। ପ୍ରଜାପତି ବାହାରିଲେ ଫ୍ୟାମିଲି ମେଲ୍ଟେ ଦୁଇ ପ୍ରକାର ବାହାରିବ। ସେଇଠୁ ଫ୍ୟାମିଲି ପ୍ରଜାପତିଟାକୁ ଆମେ ଘୋଡ଼େଇକି ରଖିବୁ। କିୟାରିଂ ହେବ। କିୟାରିଂ ହେଇସାରିଲା ପରେ ଘୋଡ଼େଇ ଦେବୁ। ଘୋଡ଼େଇ ଦେଲେ ସେ ଅଣ୍ଡା ଦେବ। ଅଣ୍ଡା ଦେଲେ ଅଣ୍ଡା ଧୋଇବୁ ଆଉ ଫର୍ମାଇଲ ପାଣିରେ ଧୁଆ ହେବ, ଲାଇଜଲ୍ ସାବୁନରେ। ତାପରେ ଅଣ୍ଡାଟା ଫ୍ୟାନରେ ଶୁଖା ହେବ। ଶୁଖା ହେଇସାରିଲା ପରେ ଅଣ୍ଡା ଚାଷୀମାନେ ନେବେ। ଚାଷୀମାନେ ନେଲେ।
ଆପଣଙ୍କର ଏଇଠି ପଣ କେତେ ଟଙ୍କା ଆପଣ ସରକାରଙ୍କୁ ଦେଉଛନ୍ତି? ଧରନ୍ତୁ 100 ଗ୍ରାମକୁ ଆପଣ କିଣିଲେ, 100 ଗ୍ରାମକୁ ଆପଣ କହୁଛନ୍ତି 600 ଟଙ୍କା ଦେଇକି କିଣୁଛନ୍ତି।
ହଁ, ଅଣ୍ଡାଟା 600 ଟଙ୍କା।
ତାପରେ ଆପଣ ଏଇ ଅମଳ ଯେଉଁ କରୁଛନ୍ତି ଟସର, କେତେ ଟଙ୍କାରେ ଦେଉଛନ୍ତି ସରକାରଙ୍କୁ?
ପଣଟା ପା ସେ କାହାଣଟା ପଡୁଛି ଆମକୁ 4400 ଟଙ୍କା।
4400 କାହାଣ, ମାନେ 80 ପଣ ହେଲେ?
ହଁ, ନାଇଁ।
ଆଉ 20 ପଣ?
20 ପଣ।
ଆପଣ 20 ପଣ ଦେଲେ ସରକାର ଆପଣଙ୍କୁ ଦେଉଛନ୍ତି 4400 ଟଙ୍କା।
ହଁ।
ସରକାରଙ୍କ ସହଯୋଗରେ ଦୀର୍ଘ 48 ବର୍ଷ ହେବ ସ୍ଥାନୀୟ ଅଞ୍ଚଳର 300ରୁ ଉର୍ଦ୍ଧ୍ୱ ଚାଷୀ ଏହି ଟସର ଚାଷ କରି ଏହି ଫାର୍ମରେ ନିଜର ଜୀବିକା ନିର୍ବାହ କରି ଆସୁଛନ୍ତି। ସରକାରଙ୍କ ତରଫରୁ ମଧ୍ୟ ବହୁବିଧ ସୁବିଧା ସୁଯୋଗ ଯୋଗାଇ ଦିଆଯାଇଛି। ହେଲେ ସରକାରଙ୍କ ତରଫରୁ ନିୟୋଜିତ ହୋଇଥିବା କର୍ମଚାରୀ କାଁ ଭାଁ ଆସି ନିଜର ଦାୟିତ୍ୱ ସାରିଦେବାରୁ ଅନେକାଂଶ ସମୟରେ ଅଫିସରେ ତାଲା ଝୁଲୁଥିବା ଦେଖିବାକୁ ମିଳିଛି। ଏଭଳି ସ୍ଥିତିରେ ଟସର ଫାର୍ମର ଗାରିମାକୁ ଅକ୍ଷୁଣ୍ଣ ରଖିବା ଓ ଏହାର ଭିତ୍ତିଭୂମିକୁ ଆଗକୁ ନେବା ପାଇଁ ସରକାର ସ୍ୱତନ୍ତ୍ର ପଦକ୍ଷେପ ନେବାକୁ ଅଞ୍ଚଳବାସୀ ଦାବି କରିଛନ୍ତି। ଯାଜପୁରରୁ ବିଶ୍ୱନାଥ ପାତ୍ରଙ୍କ ରିପୋର୍ଟ, ଇଣ୍ଡିଆ ଅନହର୍ଡ ପାଇଁ।